ସନ୍ଧ୍ୟାରେ ନବରଙ୍ଗପୁର ବ୍ଲକ ଓ ତାରଙ୍ଗା ପଞ୍ଚାୟତ ଅନ୍ତର୍ଗତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଆଶ୍ରମର ରୀତିନୀତି ଅନୁସାରେ ଆଶ୍ରମ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନା ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ମହାବିଷୁବ ସଂକ୍ରାନ୍ତି ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଜି ମଧ୍ୟାହ୍ନ ଅପରାହ୍ନରେ ଆଶ୍ରମ ତରଫରୁ ଯାତ୍ରୀ ଓ ଜନସାଧାରଣଙ୍କୁ ବେଲପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ମହାବିଷୁବ କଲ୍ୟାଣାର୍ଥେ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ସାମୂହିକ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁ ବନ୍ଦନା, ପ୍ରାଣାୟାମ ପ୍ରାର୍ଥନା, ନୂତନ ପଞ୍ଚାଙ୍ଗ ପଠନ, ଉତ୍ସବର ଉଦ୍ଦେଶ୍ୟ ବ୍ୟାଖ୍ୟାନ, ଭଜନ, ସାରସ୍ୱତ ବାଣୀପୀଠ କୀର୍ତ୍ତନ, ଠାକୁରଙ୍କ ଆଳତୀ ସମର୍ପଣ ପରେ ଶେଷରେ ଛେନାପଣା ବଣ୍ଟନ କରାଯାଇଥିଲା। ରଶ୍ମିରଞ୍ଜନ ପଦ୍ଧତି ପରେ ଉପସ୍ଥିତ ସମସ୍ତ ଭକ୍ତଗଣ ପରସ୍ପରକୁ ଆଜିର ପରମ ପାବନ ବିଷୁବ ସଂକ୍ରାନ୍ତିରେ ଅବସରରେ ମହାବିଷୁବ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିଥିଲେ। ଭାରତବର୍ଷରେ ଅନାଦି କାଳରୁ ପ୍ରଚଳିତ ବିଭିନ୍ନ ଅବ୍ଦ ଯଥା ଶକାବ୍ଦ, ବିକ୍ରମ ସମ୍ବତ ବା ବିକ୍ରମାବ୍ଦ, ଅଙ୍କ ହିଜରୀ, ଶ୍ରୀରାମାବ୍ଦ, ଶ୍ରୀକୃଷ୍ଣାବ୍ଦ, ଶ୍ରୀ ଚୈତନ୍ୟାବ୍ଦ ସହିତ ତ୍ରେତୟା, ଦ୍ୱାପର, କଳି ଯୁଗାବ୍ଦ ତଥା ସୃଷ୍ଟି ଆରମ୍ଭ ବିଷୟରେ ଗୁରୁତର ସହ ବ୍ୟାଖ୍ୟାନ କରିବା ସାଙ୍ଗକୁ ମହାବିଷୁବ ସଂକ୍ରାନ୍ତି ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଉକ୍ତ ଉତ୍ସବ ପରିଚାଳନାରେ ଶିବଶଙ୍କର ପାତ୍ର, ରବିଶଙ୍କର ପାତ୍ର, ଇନ୍ଦୁମତୀ ପାଢ଼ୀ, ଗୌତମ ବିଷୋୟୀ, ସୁଧାଂଶୁ ବିଷୋୟୀ, ଅର୍ଜୁନ ମାଝୀ, ଅର୍ଜୁନ ବିଷୋୟୀ, ଲକ୍ଷ୍ମଣ ଭତ୍ରା, ବିଷ୍ଣୁପ୍ରିୟା ଭତ୍ରା, ରଞ୍ଜନ ମାଝୀ, ଦୀପକ ନାୟକ, ଚନ୍ଦ୍ରମାଳି ଜଗନ୍ନାଥ ମାଝୀଙ୍କ ସମେତ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଭକ୍ତଗଣ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ନବରଙ୍ଗପୁର ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।